ଜିଲ୍ଲା କାକଟପୁର ଅଞ୍ଚଳରେ ଦିନ ଦ୍ୱିପହରେ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଏଠି କଲେଜ ଛାତ୍ରୀ ଓ ନାବାଳିକା ଝିଅମାନଙ୍କୁ ନିଶାନ କରୁଛନ୍ତି କିଛି ଅନ୍ୟ ସମ୍ପ୍ରଦାୟର ଯୁବକ, ଯାହାର ଉଦାହରଣ ଦେଖିବାକୁ ମିଳିଛି କାକଟପୁର ଥାନା ଫକୀରସାହି ଅଞ୍ଚଳରେ। ସୂଚନା ଅନୁସାରେ, କାକଟପୁର ଫକୀରସାହିରେ ଝିଅ ଏକ୍ସ ପୂଜା ସାହୁ ତାର ସାନ ଭାଇ ସହିତ ସାଙ୍ଗ ଘରକୁ ଯିବା ସମୟରେ ତାକୁ ନିଛାଟିଆ ଜାଗାରେ ତିନି ଜଣ ମୁସଲମାନ ଯୁବକ ଅଟକାଇବା ସହ ଟଣା ଓଟରା କରିବା ସହ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ। ଝିଅଟି ଉପାୟ ନ ପାଇ ଚିତ୍କାର କରିବାରୁ କିଛି ସ୍ଥାନୀୟ ଯୁବକ ପହଞ୍ଚି ଜଣଙ୍କୁ ଧରି କାକଟପୁର ପୋଲିସରେ ଜିମା ଦେଇଥିଲେ। ଆଉ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିଲେ। କାକଟପୁର ଥାନା ଅତି ନିକଟରେ ଏପରି ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ବିଶ୍ୱାସ ତୁଟି ଯାଉଛି। କଲେଜକୁ ଆସୁଥିବା ଝିଅମାନେ ସୁରକ୍ଷିତ ନଥିବା କିଛି ଅଭିଭାବକ ଅଭିଯୋଗ ଆଣିଛନ୍ତି। ମୁସଲମାନ ଯୁବକମାନେ ବାରମ୍ବାର ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରୁଥିବାରୁ ବିଶ୍ୱ ହିନ୍ଦୁ ଯୁବକମାନେ ଆପତ୍ତି ଉଠାଇଛନ୍ତି। ଏମାନେ ହିନ୍ଦୁ ଝିଅମାନଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରିବା ସହ ଝିଅମାନଙ୍କୁ ବାହାରକୁ ପଠାଇ ଦେବା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅର ମା କହିଛନ୍ତି, ମୋ ଝିଅ ନାବାଳିକା, ସେ କଲେଜ କିପରି ଆସିବ? ଦିନ ଦ୍ୱିପହରେ ଯେଉଁଭଳି ମାଡ଼ ମାରିବା ସହ ଅସଦ ଆଚରଣ କରୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାକଟପୁରରେ ଏପରି ଅନେକ କେସ୍ ହୋଇ ରାଜନୈତିକ ଚାପରେ ଚପି ଯାଉଛି। ମୁସଲମାନ ଯୁବକ ବାରମ୍ବାର ଏପରି କରିବା ଦ୍ୱାରା କାକଟପୁର ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି କାହିଁକି? ଯଦି ଏହି ଘଟଣାକୁ ପୋଲିସ ହାଲୁକାରେ ଭାବରେ ନିଏ, ତେବେ ଆଗାମୀ ଦିନରେ ଅଘଟଣ ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କୁହାଯାଇଛି। ତୁରନ୍ତ ଆଉ ଦୁଇ ଜଣ ଯୁବକକୁ ଧରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ମୁଁ ମୋ ଭାଇ ଆସୁଥିବା ସମୟରେ ସାଙ୍ଗ ଘରୁ କିଛି ଲୋକ ଆମକୁ ଟଣା ଓଟରା କରି ମାଡ଼ ମାରୁଥିଲେ ଆଉ ଖରାପ ବ୍ୟବହାର କରୁଥିଲେ।
ଯେଉଁମାନେ ଆପଣଙ୍କୁ ଖରାପ ବ୍ୟବହାର କରୁଥିଲେ, ତ ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ନା।
ଆପଣ ତାଙ୍କୁ ଜାଣିଛନ୍ତି?
ନା।
ତ କ'ଣ ସେଠି ଘଟିଲା? କ'ଣ ସବୁ ବ୍ୟବହାର କଲେ?
ଟଣା ଓଟରା କରିଥିଲେ, ମାଡ଼ ମାରିଥିଲେ, ଭିଡ଼ିଓ ରେକର୍ଡ଼ିଂ କରୁଥିଲେ।
ଲୋକ କୋଉ ସମ୍ପ୍ରଦାୟର?
ମୁସଲିମ, ମୁସଲିମ।
ମୁସଲିମ ଥିଲେ। କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ ଥିଲେ। ତ ଆପଣ କ'ଣ କହୁଥିଲେ? ଭିଡ଼ିଓ ଅର୍ଡର କଲାବେଳେ କ'ଣ କହୁଥିଲେ କି?
ମୁଁ ମନା କରୁଥିଲି ତ ମୋତେ ମାଡ଼ ମାରିଲେ।
ମାଡ଼ ମାରିଛନ୍ତି ନା କି?
ଆଜ୍ଞା।
ମୋବାଇଲ, ଆପଣ ମୋବାଇଲ ଫୋବାଇଲ ଛଡ଼ା ଛଡ଼ି କରୁଥିଲେ କି କ'ଣ?
ନାଇଁ, ମୋ ପାଖରେ ଫୋନ୍
ଖାଲି ଭିଡ଼ିଓ ଗୋଟେ ନେଉଥିଲେ ଗାଡ଼ିରେ ବସିବା ପାଇଁ ଆଜ୍ଞା?
ସେ ଭାଇ ଭଉଣୀ ଦି ଜଣ ଯାଉଥିଲେ ସାଙ୍ଗ ଘରକୁ। ସେମାନେ ଝିଅକୁ ରଖିକିରି ଟଣା ଉଟଣା କରି ବାଡ଼େଇ।
କୋଉମାନେ ଆଜ୍ଞା?
ମୁସଲମାନ ପିଲା।
ମୁସଲମାନ କେତେ ଜଣ ଥିଲେ ଆଜ୍ଞା?
ତିନି ଜଣ।
ବାଡ଼ିଆ ବାଡ଼ି କରିଛନ୍ତି?
ଆଜ୍ଞା।
କ'ଣ କହୁଥିଲେ? ଗାଡ଼ିରେ ଉଠେଇ ନେବାକୁ ଚେଷ୍ଟା କରୁଥିଲେ, କ'ଣ କରୁଥିଲେ?
ଆଜ୍ଞା, କହିଲେ ଗାଡ଼ିରେ ବସ, ସେ ନ ବସିଲେ ମାରିଲେ ତାଙ୍କୁ। ଆଜ୍ଞା, ଭିଡ଼ିଓ କରିକି ଭାଇରାଲ କରିବେ ବୋଲି ଚାହେଁ କହିଲେ, ତାଙ୍କୁ ଧରିକିରି ନ୍ୟାୟ ଦେବୁ।
ସାର୍, ସେ ଯେତେବେଳେ ମୁଁ ଘରେ ଥିଲି, ସେ ମୋର ଝିଆରୀ ହେବ ହିସାବରେ, ଝିଆରୀ ହେବ, ଭାଇଙ୍କ ଝିଅ। ତ ମୋତେ ଫୋନ୍ ଆସିଲା ଯେ ଏମିତି ଗୋଟେ ପିଲା ବାଡ଼ଉଛନ୍ତି। ମୁଁ ଗଲାବେଳକୁ କଣ୍ଟିନ୍ୟୁ ତାକୁ ବାଡ଼େଇ ବି ଚାଲିଛନ୍ତି। ମୁଁ ପଚାରିଲି, ମୁଁ କହିଲି, ମା ଝିଅ, ତୁ କୁଆଡ଼େ ଆସିଥିଲୁ? ନା, ମୁଁ ସାଙ୍ଗ ଘରୁ ଯାଉଥିଲି, ଏମାନେ ଜବରଦସ୍ତି ମୋତେ ଅଟକେଇକିରି ମୋ ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ତାକୁ କହୁଛନ୍ତି ଯେ ଆମ ସାଙ୍ଗରେ ଚାଲ, ଆମେ ତୋତେ ବାହା ହେବୁ। ଏବଂ ୟାର ଗୋଟେ ପ୍ରି ପ୍ଲାନିଂ, ଧର୍ମାନ୍ତରୀକରଣ କରିବା ପାଇଁ ୟାଙ୍କର ଗୋଟେ ଯୋଜନା ଅଛି ୟାଙ୍କର। ତ ରିସେଣ୍ଟଲି ୟା ପୂର୍ବରୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, 6-7 ମାସ, 8 ମାସ ପୂର୍ବରୁ ଆମରି ଗାଁରେ ଏମିତି ଗୋଟେ କେସ୍ ହେଇଥିଲା, ଯିଏକି ସେଇ ଗୋଟେ ଆମରି ହିନ୍ଦୁ ଘର ଝିଅ, ଗୋଟେ ମୁସଲମାନ ପୁଅ ତାକୁ ଜବରଦସ୍ତି ନେଇକି ଯାଇଥିଲା। ତାକୁ ଅନୁଗୁଳରେ ଧରା ହେଇକିରି ବର୍ତ୍ତମାନ ସେ ଜେଲ୍ ଭିତରେ ଅଛି। ତ ଆପଣମାନଙ୍କ ସାର୍ ଦେଖନ୍ତୁ, ତାକୁ କ'ଣ ଇଏ ଛୋଟ ଟିନ୍ ଏଜ୍ ପିଲା, ତାଙ୍କୁ ବାଟରେ ଗଲାବେଳେ ହଇରାଣ କରୁଛନ୍ତି। ଏମାନଙ୍କୁ ଯଦି କହୁଛନ୍ତି, ଯଦି ତ କାହାର ତମେ କହିବି, ଛୋଟ ଛୁଆ ଜାଣିପାରୁନାହାନ୍ତି, ଯେଉଁ କହୁଛନ୍ତି ଯଦି କାହାର କହିବୁ ତାହେଲେ ଆମେ ତ ଜୀବନରୁ ମାରିଦେବୁ। ଏଇ ଆଜି ଯେଉଁ ଘଟଣା ସାର୍, ମାନେ ସେମ୍ ଷ୍ଟାଇଲର ଘଟଣା। ତ ଇଏ ଯାଉଥିଲେ ସାଙ୍ଗ ଘରକୁ ଯାଉଥିଲେ, ଯିଏ ପୁଅର ଝିଅର ଯାଉଥିଲେ ସାଙ୍ଗ ଘରକୁ, ତାକୁ ଜୋର ଜବରଦସ୍ତ ଅଟକେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କଲେ ଏବଂ ତା ସାନ ଭାଇ ଅପଚ ଝିଅକୁ ବାଡ଼େଇଛନ୍ତି ଏବଂ ସାନ ଭାଇ କହିଛନ୍ତି, ତୁ କାହାରି କଥା କହିବୁ, ତୋତେ ଆମେ ଜୀବନରୁ ମାରିଦେବୁ।
ଏଇଭଳି ଘଟଣା
ଏଇ ସାର୍ 8-10 ମାସ ପୂର୍ବରୁ ହେଇଥିଲା ସାର୍। ଏ ଡିଟୋ ଏମିତି କେସ୍ ହେଇଥିଲା। ତାକୁ ଟୋଟାଲ ସେ ନେଇଯାଇଥିଲା। କିନ୍ତୁ ଆମେ ଦାବି କରୁଛୁ ଆମକୁ ନ୍ୟାୟ ମିଳୁ ଏବଂ ସୁରକ୍ଷା ଆମକୁ ମିଳୁ। ଏ ବାରମ୍ବାର ଏ ଘଟଣା ନ ହଉ। ଯଦି ଏହାର କିଛି ଇଏ କରିବ, ଆମେ ବହୁତ
ଆପଣ କହିବା ହିନ୍ଦୁ ଝିଅମାନେ ଏବେ ସୁରକ୍ଷିତ ନାହାନ୍ତି?
କେମିତି ସୁରକ୍ଷିତ ହେଲେ ସାର୍? ଆମେ ତ ଆଜି ଦେଖୁଛନ୍ତି, 8 ମାସ ପୂର୍ବରୁ ସେମ୍ କେସ୍ ହେଇଥିଲା। ତ କେଉଁ ଭରସାରେ ଆମେ ଯେଉଁ ପିଲାମାନଙ୍କୁ ଛାଡ଼ିବୁ ପାଠ ପଢ଼ିବା ପାଇଁ? କାକଟପୁରରୁ ଆସୁଛନ୍ତି କଲେଜକୁ କି ବାହାରୁ କିଏ ବନ୍ଧୁବାନ୍ଧବ ଘରେ ଆସିବେ, ତାହେଲେ ଏମିତି କରିବେ, ତାହେଲେ କେମିତି ପିଲା ରହିବେ, ସୁରକ୍ଷିତ କେମିତି ହେବେ?
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।